ତୁମେ ଖାଇ ଖୁଆକି ରେଡ଼ି ହେଇକି ଚାଲିଗଲ।
ଗାଇସ୍, ସେଇଠି ଆମର ସକାଳୁ ସକାଳୁ ରେଡ଼ି ହେଇଛି ମ୍ୟାଗି। ମାନେ ଭଲ କ୍ୱାଲିଟି ଆସିନି, କାରଣ ଏଇଟା ଚାର୍ଜ ନାହିଁ, ତ ସେଥିପାଇଁ ଫ୍ଲାସ୍ଟା ଜଳୁନି। ଚାଲନ୍ତୁ ଖାଇଦେବା। Hey everyone, welcome back to my YouTube channel. ଭୁଲ କଲି? ନା ନା, ଠିକ୍ ଅଛି। ଆକ୍ଚୁଆଲି ଏତେ ଦିନ ହେଲାଣି କହିନଥିଲି, ତ କହିଦେଲି ଆଜି। ଏଇ ଚାର୍ଜଟା ବସେଇଛି ଯେ ପ୍ରୋବ୍ଲେମ୍ ରଖୁଛି। Hey everyone, welcome back to my YouTube channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବି ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ଧରିକି, ଆଉ ଯେଉଁଟାକି ସକାଳୁ ସକାଳୁ ମୁଁ ଉଠିକି ଏଇଠି ଖାଇଦେଇଛି ମ୍ୟାଗି। ଆଉ ଦିଦି ପଳେଇଛି କଲେଜ, ଆଉ ସେ ମୋତେ ବହୁତ ଡାକୁଥିଲା ଉଠିବା ପାଇଁ, ବାକି ମୁଁ ଉଠିଲିନି। ସେ ଡାକୁଥିଲା, ତାର ଏକ୍ଜାମ୍ ଚାଲିଛି, ତ ଆଜି ତାର ଲାଷ୍ଟ। ଡାକୁଥିଲା କି ତାର ମାନେ ସେ ମୁଁ କୋଶ୍ଚିନ୍ ପଚାରିବି, ସେ ଆନ୍ସର୍ କହିବ। ବାକି ମୋ ନିଦ ଭାଙ୍ଗିଲାନି, କାରଣ କାଲି 2ଟା ବେଳେ ଆମେ ସବୁ ଶୋଇଛୁ। ଆମେ ସବୁ ନୁହଁ, ଦିଦିର ମୋର ଶୋଇଛୁ ପାଠ ପଢ଼ିକି। ସେ ରାତି ସାରା ପଢ଼ୁଥିଲା, ରାତି ସାରା ନୁହଁ, ସେ 2ଟା ଯାଏଁ ପଢ଼ୁଥିଲା। ତ ମୁଁ ବି ତା ସହିତ ପଢ଼ୁଥିଲି। ମୁଁ ପଢ଼ିଲେ ତାକୁ ବି ଇଚ୍ଛା ହେବ, ସେଥିପାଇଁ ମୁଁ ବି ପଢ଼ୁଥିଲି। ତାପରେ କିଛି ନା, ଆଜି ସକାଳୁ ମୋ ନିଦ ଭାଙ୍ଗିନି। ସେ ଭିଡ଼ିଓ ବୋଧେ କରିଛି, ହଁ କରିଥିଲା ବୋଧେ, ତା ପାଖରୁ ନେଇ ଆସିବି। ଆଉ କ'ଣ କହିବି? ଏଇଟା କ'ଣ ଏମିତି ଫୁଲକା ଫୁଲକା ହେଇକି ରହିଛି? ତ ଏଯାଏଁ ମୋର ସିଲେଇ ବି ଫିଟିନି, କାଲି ଫିଟିବ, କାଲି ସିଓର ଫିଟିବ। ଆଉ କ'ଣଟେ କହିଥାନ୍ତି, ଭୁଲିଗଲି। ଆଉ ହଁ, ବହୁତ ଶୀତ ହେଉଛି, ଟୋଟାଲି ବାହାରକୁ ଯିବା ପାଇଁ ବି ଇଚ୍ଛା ହେଉନି। ମୋର ତ ସକାଳୁ ସକାଳ ଆରମ୍ଭ ହେଉଛି ରାତି। ଗୋଟେ ଭିଡ଼ିଓଟା ଅପଲୋଡ଼ କରିଛି, ମାନେ ଆଜି ଭିଡ଼ିଓଟା ଅପଲୋଡ଼ କରିଛି, ମାନେ କରୁଛି, 42% ହେଇଛି। ଏଇଟା ଏବେ ଘଣ୍ଟେ ଲାଗିବ ଯିବା ପାଇଁ। ଏଡ଼ିଟ୍ ବି କରିନଥିଲି, ଏବେ ଜଷ୍ଟ ଏଡ଼ିଟ୍ କରିକି ପୋଷ୍ଟ କରିଛି। ଏବେ କେତେ ଟାଇମ୍ ହେଲାଣି? ଏଇଟା ରହୁନି। ଏବେ ଟାଇମ୍ ହେଲାଣି 11:15। ଏଯାଏଁ ମୁଁ ଭିଡ଼ିଓ ଅପଲୋଡ଼ କରିନି କି ପବ୍ଲିକ୍ ବି କରିନି, ଥମ୍ବନେଲ୍ ବି ଏଡ଼ିଟ୍ କରିନି। ତ ଚାଲନ୍ତୁ, ସେଇଟା ଏଡ଼ିଟ୍ ହେଇସାରୁ, ଏଡ଼ିଟ୍ ହେଇସାରୁ ନୁହଁ, ଅପଲୋଡ଼ ହେବା ଟାଇମ୍ରେ ମୁଁ ଥମ୍ବନେଲ୍ ଏଡ଼ିଟ୍ କରିଦେଉଛି। ଆଜି ଯେମିତି ହେଲେ ପବ୍ଲିକ୍ କରିକି ରହିବି। ମାମୁନ୍ ଦିଦି, ଲାଗନି ଲାଗନି, କଲ୍ଟା ଗଲାନି। ଗାଇସ୍, ସେଇଠି ଦିଦି ଧରିକି ଆସିଛି ମଞ୍ଚୁରିଆନ୍। ଏବେ ବି ଫ୍ଲାସ୍ ଜଳୁନି, କାରଣ ଚାର୍ଜ ନାହିଁ। ସେତେବେଳୁ ବସିକି ଗେମ୍ ଖେଳୁଥିଲି। ଆଉ ସେ ମୋ ଉପରେ ରାଗି ଯାଇଛି, କାରଣ ତା ପାଇଁ ମୁଁ ଉଠିଲିନି ସକାଳେ, ଆଉ ତାକୁ ଇଏ କଲିନି, ମାନେ ସେ ମୋତେ ବହୁତ ଡାକିଛି ସେଥିପାଇଁ। ତ ଏଇଟା ତା ଫୋନ୍, ଦେଖେଇ ଦେଉଛି ଟିକେ ମୋ ଭିଡ଼ିଓଟା। ହୁଁ। ଲାଗିଛ ଲାଗୁନି। ହେଇଛି ଏକ୍ଜାମ୍? ଏବେ ବା କହୁଥିଲୁ କିଛି ଲେଖିନୁ। କ'ଣ ବେ? ଇଂଲିଶଟା କ'ଣ କଲୁ?
ସବୁ ଲେଖିଛି।
ପଢ଼ିନଥିଲୁ ବା?
ପଢ଼ିଥିଲି ବା।
ସବୁ ପଢ଼ିଥିଲା ନା? ଏଇଟା କ'ଣ ପାଇଁ ଆଣିଛ?
ଖାଇମି ବୋଲି ଭାତରେ, ତୁ କ'ଣ ଖାଇଦେଉଛୁ?
କହିପାରିବିନି ମୁଁ କିଛି, ବୁଝିଲ ନା?
ନ କୁହ।
ଆସିଲ କି ନାହିଁ କ'ଣ ଫୋନ୍ଟା ଟିପୁଛ?
ପରୀକ୍ଷା ସରିଛି ହେଲା।
ତ
ଫୋନ୍ ଦେ। ତୁ କଣ ମାମା ଫୋନ୍ଟା ଧରିକି ବେଶୀ ଷ୍ଟାଇଲ୍ ମାରି ହଉଛୁ ବେ?
ଦେଖିବା କ'ଣ ଦେଖୁଛ? ଟ୍ରାୟୋ।
ମୁଁ ବି ଡ୍ରେସ୍ ଆଣିବି।
ଆଉ କେତେଟା ପାର୍ସଲ ଆସିଲେ ତୋର ମନ ଖୁସି ହେବ?
ନା, ସତରେ ମୋର ଡ୍ରେସ୍ କିଛି ନାହିଁ।
ଗାଇସ୍, ଡେଲି ପାର୍ସଲ ଆସୁଛି ଆଉ ୟାର ସେଟା ପୁଣି।
ନା, ମୁଁ ଡ୍ରେସ୍ ଆଣିବି। ମୁଁ ଡ୍ରେସ୍ ଆଣିବି ସତରେ।
ତମେ ଭାତ ଖାଇଦିଅ, ମୁଁ ଏଇଟା ଖାଇଦେଉଛି।
ଜାବଡା ବସେମି ଜାଣିଛ ନା ଜାବଡା? ଡ୍ରେସ୍।
ମାମା କ'ଣ କହୁଥିଲ ଇଏ? ଗାଇସ୍, ସେଇଠି ଆମର ରେଡ଼ି ହେଇଯାଇଛି ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ଆଉ ଏଇଟା ଗୋଟେ ବରା ଆଉ ବାଇଗଣ ଭଜା, ଶାଗ।
କୋବି ମଞ୍ଚୁରିଆନଟା ଦେଖେଇଲୁନି।
ହଁ, ଆଉ ଏଇଟା କୋବି ମଞ୍ଚୁରିଆନ୍ ଦିଦି ଆଣିଥିଲା। ତ ମୁଁ ସେତେବେଳୁ ଶୋଇପଡ଼ିଥିଲି, କପିରାଇଟ୍ ଲାଗିବ ଗାଇସ୍। ତ ସେତେବେଳୁ ମୁଁ ଶୋଇପଡ଼ିଥିଲି, 3:30 ବେଳୁ ହିଁ ଖାଇକି କିଛି ସମୟ ଫୋନ୍ ଦେଖିକି ଶୋଇପଡ଼ିଥିଲି। ଏବେ ଉଠିଯାଇଛି, ଏବେ 8:30 ହେଇଛି। ଟ୍ୟୁସନ୍ ବି ଯାଇନି, ନିଦ ଭାଙ୍ଗିଲାନି। ଆଉ ତ ଚାଲନ୍ତୁ, ରାତିରେ ଯାହା ଖାଇବି ଆପଣମାନଙ୍କୁ ଦେଖେଇବି, ତାପରେ ଏଣ୍ଡ କରିଦେବି ବ୍ଲଗ୍ଟା। ଗାଇସ୍, ତ ଏଇଠି ଆମର ଚାଉମିନ ରେଡ଼ି, ରାତିରେ ଆମେ ଏବେ ଖାଇବୁ। ଟାଇମ୍ ବି ଦେଖେଇ ଦେଉଛି, ଓ 8:35, 8:33 ହେଇଛି। ତ ଏଇଠି ଆମର ଚାଉମିନ ରେଡ଼ି ହେଇଛି। କାରଣ ଆଜି ଚାଉମିନ କ'ଣ ପାଇଁ ହେଇଛି, ଆଜି ଆମେ ଆକ୍ଚୁଆଲି ବହୁତ ଲେଟ୍ରେ ଖାଇଥିଲୁ ଭାତ, ସେଥିପାଇଁ ମାମା ଆଉ ରୁଟି ବି କଲାନି, ଆମେ ଚାଉମିନ ଖାଇଦେବୁ। ଏଇଠି ମୁଁ ଏଇଠି ଏବେ ବ୍ୟାଣ୍ଡେଜ୍ କରିଦେଇଛି ଆଉ ଏବେ ଶୋଇ ବି ପଡ଼ିବି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। Bye bye.